ବିକାଶଠୁ ବହୁ ଦୂରରେ ଚନ୍ଦ୍ରପୁର। ନା ଅଛି ଭଲ ରାସ୍ତା, ନା ଆସୁଛି ନେଟୱର୍କ। ଚନ୍ଦ୍ରପୁରବାସୀଙ୍କ ପାଇଁ ଏଟିଏମ୍ ବି ସାତ ସପନ। ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି 44 ଗାଁର ଏକାଧିକ ଲୋକେ। ଇଏ ହେଉଛି ଲୋକଙ୍କ ଯାତାୟାତର ଏକମାତ୍ର ବାଟ। ଖାଲଖମା ସାଙ୍ଗକୁ ବର୍ଷାରେ କାଦୁଅ ପଚପଚ, ପ୍ରତି ପାଦରେ ବିପଦ। ତଥାପି ଏହି ରାସ୍ତାରେ ହିଁ ଯାଉଛନ୍ତି କୋମଳମତି ଛାତ୍ରଛାତ୍ରୀ, ହାଟବଜାର କରୁଛନ୍ତି ଗ୍ରାମବାସୀ। ବର୍ଷା ଆସିଲେ ଏହି ରାସ୍ତା ହିଁ ପାଲଟିଯାଏ ଲୋକଙ୍କ ପାଇଁ ବଡ଼ ଯନ୍ତ୍ରଣା। ରୋଗୀଙ୍କୁ ମେଡିକାଲ ନେବା ହେଉ କି ଗର୍ଭବତୀଙ୍କୁ ଡାକ୍ତରଖାନା, ରାସ୍ତା ଅଭାବରୁ ସବୁଠି ସ୍ଥିତି ହୋଇଉଠେ ଆହୁରି ସଙ୍ଗୀନ। ଲୋକଙ୍କ ଅଭିଯୋଗ, ବର୍ଷ ବର୍ଷ ଧରି ସମସ୍ୟା ରହିଛି, ହେଲେ ସମାଧାନର ବାଟ ଫିଟୁନି।
ସାର୍, ଏବେ ତ ନକ୍ସଲ ମୁକ୍ତ ବୋଲି କହୁଛନ୍ତି ସାର୍। ଆଜିକାଲି କୋଉ ଅଫିସର ବି ଧ୍ୟାନ ଦେଉନାହାନ୍ତି। ଗାଁରେ ପୁରା ଗାଁ ଗହଳିରେ ରାସ୍ତାଘାଟ ସବୁ ଅସୁବିଧା, ପାଣି ଫାଣିର ଅସୁବିଧା। ଆମେ ପ୍ରାୟ ଟାଇମ୍ ଆସିକି କହିଥାଉଛୁ, ହେଲେ ବି ତଥାପି ହେଉନାହିଁ। ସେଟା ଆମ୍ବୁଲାନ୍ସ ବି କେଉଁ ଗାଁକୁ ଯାଇପାରୁଛି, କେଉଁ ଗାଁକୁ ଯାଇପାରୁନାହିଁ ଆଜ୍ଞା।
ଆମର ଏଇଠି କରେଣ୍ଟର ବହୁତ ଅସୁବିଧା ଅଛି। ଆଉ କରେଣ୍ଟର ଅସୁବିଧା ଯୋଗୁଁ ସରକାରୀ କାମ ଫାମ କିଛି ହୋଇପାରୁନି। ଚାଉଳର ବହୁତ ଅସୁବିଧା ହେଉଛି, ଯେଉଁଟାକି କରେଣ୍ଟ ନଥିଲେ ନେଟୱାର୍କ କଟିଯାଉଛି। କଟିଯିବା ଯୋଗୁଁ ଚାଉଳର ଅସୁବିଧା ହେଉଛି। ଭତ୍ତା ବି ବୁଢ଼ା ବୁଢ଼ୀ ଆସୁଛନ୍ତି ବ୍ୟାଙ୍କକୁ, ଆଉ କରେଣ୍ଟ ନଥିବା ଯୋଗୁଁ ତାଙ୍କେ ଫେରିକି ଯାଉଛନ୍ତି।
କେବଳ ରାସ୍ତା ନୁହେଁ, ଚନ୍ଦ୍ରପୁରବାସୀଙ୍କ ପାଇଁ ଏଟିଏମ୍ ବି ଏବେ ସାତ ସପନ। ବ୍ଲକରେ ନାହିଁ ଗୋଟିଏ ବି ଏଟିଏମ୍ କେନ୍ଦ୍ର। ଟଙ୍କା ଉଠାଇବାକୁ ଲୋକଙ୍କୁ ବହୁ ଦୂର ଯିବାକୁ ପଡୁଛି। ଏପଟେ ବିଦ୍ୟୁତ କଟିଗଲେ ନେଟୱର୍କ ବି ଗାୟବ। ଡିଜିଟାଲ ଯୁଗରେ ଏମିତି ଅବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ରହିଛି ଅସନ୍ତୋଷ।
ଆଜ୍ଞା, ଆମର ପାଣିର ବନ୍ଦୋବସ୍ତ କିଛି ନାହିଁ। ନଦୀ ତିନି ତିନିଟା ଅଛି, ତଥାପି ଆମର କେନାଲ ସିଷ୍ଟମଟା କିଛି ନାହିଁ। ଚାଷବାସ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଚାଷର ଅଭାବ ହେତୁ ଜମିବାଡ଼ ଅଛି, ତଥାପି ପାଣିର ଅସୁବିଧା ହେତୁ କେନାଲ ଫେନାଲ ନାହିଁ ବୋଲିକି ଯାହାହେଲେ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଏଠି ଯଦି କେନାଲ ଥାନ୍ତା ତ ଗାଁରେ ଲୋକ ଚାଷବାସ କରି ମଧ୍ୟ ଚଳି ପାରିଥାନ୍ତେ, ଦାଦନ ଯିବାକୁ ପଡ଼ିନଥାନ୍ତା।
ରାୟଗଡ଼ା ସଦର ମହକୁମାଠାରୁ ପ୍ରାୟ 120 କିଲୋମିଟର ଦୂରରେ ରହିଛି ଚନ୍ଦ୍ରପୁର ବ୍ଲକ। ସ୍ୱାଧୀନତାର 8 ଦଶନ୍ଧି ପୂରିବାକୁ ବସିଲାଣି, ହେଲେ ବିକାଶର ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଏହି ବ୍ଲକର ଅନେକ ଗାଁ। 132 ଗାଁ, 8 ପଞ୍ଚାୟତକୁ ନେଇ ଗଠିତ ଚନ୍ଦ୍ରପୁର ବ୍ଲକର 44ଟି ଗାଁକୁ ଆଜି ବି ନାହିଁ ଭଲ ରାସ୍ତା ଗୋଟିଏ।
ସେ ରାସ୍ତା ଏବେ ଶୋଚନୀୟ ଅବସ୍ଥା, ମାନେ ବାଇକ୍ ବି ଯିବନି ସେମିତି ଅବସ୍ଥା ହେଇଛି। ପାଣିର ବ୍ୟବସ୍ଥା ମଧ୍ୟ ବହୁତ କମ୍ ଅଛି, ମାନେ ଜଳସେଚନ ଜମି ଚାଷ ପାଇଁ ତ ବିଲକୁଲ ନାହିଁ, ଜିରୋ, ଚନ୍ଦ୍ରପୁର ଗୋଟିଏ ବି ନାହିଁ। ତା ସହିତ ପିଇବା ପାଣିରେ ମଧ୍ୟ ବେଳେବେଳେ ଅସୁବିଧା ରହୁଛି। ତତ୍ ସହିତ ଏଠି ନେଟୱାର୍କ ଅଛି, କିନ୍ତୁ କେଉଁ କାମକୁ ନାହିଁ, ଯଦ୍ୱାରା ବର୍ତ୍ତମାନ ଏବର ଇସ୍ୟୁ ଆମର ଚାଉଳ ଦେବାରେ ମଧ୍ୟ ବହୁତ ବାଧା ହେଉଛି।
କେବେ ବଦଳିବ ଚନ୍ଦ୍ରପୁରବାସୀଙ୍କ ସମସ୍ୟା? ରାସ୍ତା, ଏଟିଏମ୍ ଓ ନେଟୱର୍କ ଭଳି ମୌଳିକ ସୁବିଧା କେବେ ପହଞ୍ଚିବ ଏହିସବୁ ଦୁର୍ଗମ ଗାଁରେ? Bureau report, Nandi live.